ମୋ ନାଁ ପ୍ରଫୁଲ୍ଲ ମହଲା, ମୁଁ କଟକରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁନେ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଶିବ ପାର୍ବତୀଙ୍କ ଭେଷ ଧାରଣ କରିକି ମଧ୍ୟ ଆସିଛି ଆଉ ବହୁତ ଖୁସି ଅନୁଭବ କରିଛି। ଆଉ ପ୍ରଭୁଙ୍କୁ ଟିକେ, ଯେହେତୁ ବର୍ଷକୁ ଥରେ ପ୍ରଭୁ ନିଜ ବଡ଼ ଦାଣ୍ଡରୁ ଓହ୍ଲେଇ ଆସନ୍ତି ଭକ୍ତଙ୍କର ଦୁଃଖ ଟିକେ ବୁଝିବା ପାଇଁ, ଆଉ ସେଇ ଦୁଃଖକୁ ଟିକେ ଚାହିଁବା ପାଇଁ ଆମେ ସାରା ଜଗତ ଅନେଇ ବସିଥାଏ, ପ୍ରଭୁ କେମିତି ବଡ଼ ଦାଣ୍ଡକୁ ଓହ୍ଲେଇକି ଆସିବେ, କେମିତି ତାଙ୍କ ଭକ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ, ତାଙ୍କ ଦୁଃଖକୁ ଟିକେ ଶୁଣିବା ପାଇଁ ଆସନ୍ତି। ଏବଂ ବହୁତ ଖୁସି ଅନୁଭବ କରିଛି ଏବଂ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଆଉ ଅନେକ ତା ଭିତରେ ଭକ୍ତି ବି ଅଛି ଏବଂ କିଛି ବି ମନରେ କଥା ବି ଅଛି, ପ୍ରଭୁଙ୍କୁ ଟିକେ ଜଣାଇବା ପାଇଁ ଆସିଛି ଆଜ୍ଞା। ମୁଁ ଏଇ ବର୍ଷକୁ 3 ବର୍ଷ ହେଲାଣି ମୁଁ ଲଗାତାର ଶିବ ପାର୍ବତୀ ଭେଷ ହେଇକି ମଧ୍ୟ ଧାରଣ କରିକି ଆସୁଛି। ନାଇଁ, ଆର ଭିତରେ ମୁଁ ଏଇ ଭେଷ, ଶିବ ପାର୍ବତୀର ଭେଷ ଅନୁଭୂତି ହେଉଛି ଯେ ମୁଁ ଶିବ ଠାକୁରଙ୍କୁ ବହୁତ ମାନେ, ଆଉ ଯଦି ବି ଆଜି ମୁଁ ବଞ୍ଚିଛି ଏଇ ଶିବ ଠାକୁରଙ୍କ ପାଇଁ। ମୋ ଘର କଟକ ଆଜ୍ଞା। କଟକରେ ମୋ ଜନ୍ମରୁ ମୋତେ ଆଜ୍ଞା ମାନେ ମୋ ଆଖିରୁ ଗୋଟେ ଆଖି ନେଞ୍ଜାରାରୁ ଦେଖାଯାଉନଥିଲା ଆଜ୍ଞା, କିନ୍ତୁ ତାଙ୍କ ହୁକୁମ ନେଇକି ଆଜି ମୋ ଆଖି ଫିଟିଛି ଏବଂ ସାରା ଦୁନିଆ ମୁଁ ଦେଖୁଛି। ଆଉ ଯଦି ମୁଁ ବଞ୍ଚିଥିବା ଅବସ୍ଥାରେ ବି ତାଙ୍କ ଭେଷ ଧାରଣ କରିକି ସବୁ ବର୍ଷ ରଥଯାତ୍ରାକୁ ଆସିବି ବୋଲି ମୁଁ ପ୍ରତିଜ୍ଞା କରିଛି।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।